ଆମ ଘରେ that means କିଛି ଉଦ୍ଦେଶ୍ୟ ଆସିଛ ବୋଧେ?
ଆରେ ନା ନା, ଉଦ୍ଦେଶ୍ୟ କିଛି ବି ନୁହଁ।
ତେବେ କଣ ପାଇଁ ଆସିଛ?
କଥା କଣ କି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲ? ମାନେ କି ସ୍ୱପ୍ନ ଦେଖିଲ?
ଡରାବନା ସ୍ୱପ୍ନ। ମୁଁ ଏକାଥରେ ଡରିଗଲି ଆଉ ଦୌଡ଼ି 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 ସକାଳୁ ତୁମ ପାଖରେ ହାଜିର ହେଇଗଲି। ସ୍ୱପ୍ନଟା କଣ ଶୁଣିବନି?
କେମିତି ଶୁଣିବି? ତମେ ତ ଡରେଇ ସାରିଲଣି ପ୍ରଥମରୁ।
ସ୍ୱପ୍ନଟା ହଉଛି, ମୋର ଗୋଟେ ଅଜଣା ଯୁବକ ସହ ବାହାଘର ହେଇଯାଉଛି।
କହିଲ କହିଲ, ଟିକେ ଭାବିକି କୁହ। ହଁ। ଯା ଏଇ ସ୍ୱପ୍ନ ଦେଖିଲ ତ? ଏଇ ସ୍ୱପ୍ନ ଡରିଗଲ?
ଆଉ
ମୋ କହିବା କଥା, ସୀତା ବିବାହ କରିବା ପୂର୍ବରୁ ରାମଚନ୍ଦ୍ରଙ୍କୁ ଜାଣିଥିଲେ? ଆଚ୍ଛା, କସ୍ତୁରବା ବିବାହ କରିବା ପୂର୍ବରୁ ଗାନ୍ଧୀଜୀ ସହ ପାଠ ପଢୁଥିଲେ। ସେମିତି ତମର ଗୋଟେ ଅଜଣା ଯୁବକ ସହ ବାହାଘର ହେଇଗଲା, ଏଇଟା ନୂଆ କଥା କଣ ହେଇଗଲା?
ଓ ସମୟ। ଆରେ ବାବା, ମୋ ସ୍ୱପ୍ନର କ୍ଲାଇମାକ୍ସ ପଏଣ୍ଟ ସେଠି ନୁହଁ।
କ୍ଲାଇମାକ୍ସ କୁହ।
ଘଟଣାଟା ହଉଛି, ମୋ ବାହାଘର 2 ଦିନ ପୂର୍ବରୁ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେଇ ଯାଉଛି।
ମୁଁ ଜାଣି ସାରିଛି, ମୁଁ ଜାଣି ସାରିଛି ଲଗ୍ନା, ତମେ ସତ ସତ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ଜଣଙ୍କ ହାତ ଧରି ଚାଲିଯିବ।
ତାମାନେ ଏଥିରେ ତମେ ଖୁସି? କଣ ଫାଇନାଲ?
ନାଇଁ ନାଇଁ, ମୋ କହିବା କଥା, ଆଚ୍ଛା, ତମର ମୋର ଦୋସ୍ତି କେତେ ବର୍ଷ ହେଇଗଲା?
3 ବର୍ଷ।
ବାସ୍, 3 ବର୍ଷ ହେଇଗଲା ଟି? ଏଇ 3 ବର୍ଷ ଭିତରେ ଥରୁଟିଏ ପାଇଁ, ଆରେ ଥରୁଟିଏ ପାଇଁ ତମେ ମତେ I love you କହିଛ? ବାସ୍, ଥରୁଟିଏ ପାଇଁ ତ ମତେ I love you କହିପାରୁନ, ତାହେଲେ ମୁଁ ଜାଣିସାରିଛି ତମେ ସତକୁ ସତ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ଜଣଙ୍କ ହାତ ଧରି ଚାଲିଯିବ। ଆଉ ମୁଁ ସେଇଥିପାଇଁ ଆଗରୁ ରେଡି ହେଇକି ଆସି। ଏଇ ନିଅ, ହଁ ବାସ୍, ଏଇଟାକୁ ରାକ୍ଷୀ ଭାବିଦିଅ, ମୋ ହାତରେ ବାନ୍ଧିଦିଅ, ନିଅ।
ତମ ହାତରେ ମୁଁ ରାଖିବି?
ରାକ୍ଷୀ।
ରାକ୍ଷୀ ବାନ୍ଧିବି?
ରାକ୍ଷୀ।
ୟୁ, ତମକୁ ମୁଁ ଜମା ଛାଡ଼ିବିନି। ବହୁତ ରଙ୍ଗୀ।
କଣ ହଉଛି? କଣ ହଉଛି ଏଠି ମା?
ଲଗ୍ନା ମାମା, ମାମା, ଲଗ୍ନ।
ଲଗ୍ନା?
ହଁ।
ହଉ, ହେଲା ହେଲା ହେଲା। ଆରେ ସୌମ୍ୟ, ତୁ ଷ୍ଟେସନ ଯାଇ ପାୟଲ ଆଣିବା କଥା। ଷ୍ଟେସନ ଯାଇ ଏଠି କଣ କରୁଛୁ? କଣ କରୁଛୁ ଏଠି? କଣ କରୁଛୁ ଏଠି?
ଏଠି ତୁ ଧମକଉଛୁ କାହିଁକି ମତେ?
ଆ, ଶୀଘ୍ର କହ।
ଡରିଗଲିଣି। ମୁଁ ଯାଇଥିଲି।
ଯାଇଥିଲୁ?
ଏବେ ଆସିନି।
ଆସିନି? ଆସିଲାନି କେମିତି?
ସେ ଆସି
ଆରେ, ସେ ତ ଟ୍ରେନରେ ବସିଲା ପରେ ମତେ ଫୋନ କରିଥିଲା। ଆସିଲାନି କେମିତି? ନାଇଁ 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 ନାଇଁ, ତୁ ମିଛ କହୁଛୁ। ତୁ ଷ୍ଟେସନ ଯାଇନୁ। ଲଗ୍ନା ଆସି ପହଞ୍ଚି ଯାଇଛି, ଦି ଜଣ ଯାକ ମିଶିକି ଗପ କର।
ନାଇଁ ନାଇଁ ମାଉସୀ, ମୁଁ ସୌମ୍ୟକୁ ଷ୍ଟେସନରେ ଦେଖିଥିଲି।
ହଁ।
ମୋ ଭାଇ ବି ଆଜି ଦିଲ୍ଲୀରୁ ଫେରୁଛନ୍ତି, ସିଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ବାସ୍।
ଆମେ ଦୁହେଁ ମିଶି ପାୟଲକୁ କେତେ ଖୋଜିଛୁ।
ମାନେ ପାୟଲ ଦିଲ୍ଲୀରୁ ଆସିନି?
ନାଇଁ ମାଉସୀ।
ଆସିନି?
Correct.
Right, right, right.
Correct.
Payal ଆସିନାହାନ୍ତି।
ପାୟଲ ଆସିନି, ତାହେଲେ ମୁଁ କିଏ? ପାୟଲ ମାମା।
ଦେଖୁଛୁ ମା, ଏତେ ବଡ ପିଲାଟେ ହେଲାଣି, ଭଲା ଘର କଥା ଟିକେ ବୁଝନ୍ତା।
ମାମା, ଏଇ ଗୋଟେ କଥା, ଏଇ ଛୋଟ କଥା ପାଇଁ ତମେ କାହିଁକି ଏତେ ଟେନସନ ନଉଛ କହିଲ? ମୋ ଭାଇ ସବୁ ଘର କଥା ବୁଝିବ, ହେଲେ ତୁମେ ମୋ କଥା ମାନି ମୋ ଭାଇର ଜଲ୍ଦି ବାହାଘର କରେଇ ଦିଅ, ଦେଖିବ କେମିତି ବୁଝିବନି, ହଁ?
ପାୟଲ, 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 ତୁ ଘରେ ପାଦ ତ ତୋ ଅନୁସାରେ ଲଗେଇବା
କଣ ସେ ଲଗେଇଲା? ଏଇ? କଣ ସେ ଲଗେଇଲା?
କଣ କହୁଛି?
ସେ ତ ଠିକ କହୁଛି। ଆରେ, ସେ ତ ଓକିଲାତି ପାସ୍ କରିସାରିଲାଣି, ଓକିଲାତି କରିବ। ଏବେ ତାର ବାହା ହବାର ନାହିଁ, କିନ୍ତୁ ତା ପୂର୍ବରୁ ତୋ ବାହାଘର କରିଦେବା ଉଚିତ।
ନାଇଁ ମାମା।
ହଁ, ଲଗ୍ନା, ତୋ ସହିତ ମୋର କିଛି କଥା ଅଛି, ଭିତରକୁ ଆସିବୁ।
ମାଉସୀ, ମୁଁ
ଭାଇ, ରହିଯା, ଟିକେ ବ୍ରେକ୍ ଦେ। ଏମିତି ଧଉଳି ଏକ୍ସପ୍ରେସ ମାଡ଼ି ଯାଉଛୁ। ହଉ ହଉ, ମୁଁ ବୁଝିପାରୁଛି ତୁ ବହୁତ ବ୍ୟସ୍ତ ଅଛୁ। ଆଚ୍ଛା ଭାଇ। ହଁ ହଁ, ଝିଅଟା କିଏ କି?
ହଁ, ଝିଅଟା କିଏ?
କହୁନୁ କିଏ? ଏତେ କଣ ରଙ୍ଗ ହଉଛୁ?
କାଇଁ, ତୁ ଧମକଉଛୁ କାହିଁକି?
ହଁ, ଝିଅଟା କିଏ? ମୋ ମୁଣ୍ଡ ଗରମ କରନା।
ଜମା ସେମିତି ଗରମ ନା ଲଗ୍ନା।
ଅଣ୍ଡା ମୁଠିଆ ବେଶୀ କଥା କହୁଛୁ।
ଆରେ ଲଗ୍ନା, ମୋ କଥା ବୁଝିବାକୁ ଚେଷ୍ଟା କର। ମୋ କ୍ଲାସମେଟ ଡିଏସପି ମହେଶ ପଟ୍ଟନାୟକ ଝିଅ।
ଓ ଆଚ୍ଛା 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 ଆଚ୍ଛା, ସେଇ କଥା କହୁନୁ, ଏବେ ଯାଇ ମୁଁ ସବୁ ବୁଝିଗଲି। ନା, ନା।
ଏବେ ବୁଝିଗଲୁ ଟି? ଏ, ତୁ ପୁରା ବୁଝିପାରୁଛୁ, ମୁଁ ତ ବୁଝିପାରୁନି।
ତୁ ବା ବୁଧୁ, ବୁଝିବୁ କେମିତି?
ଏ ସତ କଥା, ତୁ ମତେ ବୁଧୁ କହିଲୁଣି। ଆଉ ତୁ ବୁଝିପାରୁଛୁ, ମୁଁ ବୁଝିପାରୁଛି। दाल में कुछ काला नजर आता है।
ଏ ଭାଇ, ତୋର ଭାଇ।
ତୁ ଦିଲ୍ଲୀରେ କାହାକୁ ଭଲ ପାଉଛୁ? ଆଁ? ସେ ଦିଲ୍ଲୀରେ ଅଛନ୍ତି ନା ତୋ ସହିତ ଓଡ଼ିଶା ଆସିଛନ୍ତି?
Oh my God!
କଣ ହେଇଛି?
ଭାଇ ସେତେବେଳେ ସେ ବାହାରେ ଠିଆ ହେଇଛନ୍ତି।
ମାନେ?
ମୁଁ ଏକଦମ ଭୁଲି ଯାଇଛି।
ଏ,
ଆରେ ଆସ, ଘର ଭିତରକୁ ଆସ, ବାହାରେ କାହିଁକି ଠିଆ ହେଇଛ?
ତୋ ସହିତ ସେ ଓଡ଼ିଶା ଆସିଛନ୍ତି ଜଣେ ମାମା।
ନା ନା ଭାଇ।
ମାମା।
ଭାଇ, ଚୁପ୍।
ତେରିକି, ମୁଁ କେତେ କଣ ଭାବି ସାରିଲିଣି।
ତେରିକି, ଆଉ ଛାଡ଼। ତୁ ଯାହା ଭାବିଲୁ ଭାବିଲୁ, ଏବେ ମତେ 100 ଟଙ୍କା ଚେଞ୍ଜ ଦେଲୁ। ଅନଉଛୁ କଣ? ଖରାରେ ସେ ଏତେ ଜିନିଷ ବୋହିକି ଆଣିଛନ୍ତି, ଆଟଲିଷ୍ଟ 100 ଟଙ୍କା ତ ନିଶ୍ଚୟ ଦବାକୁ ହବ। ଦେଖ, ମୋ ପାଖରେ ଚେଞ୍ଜ ନାହିଁ।
କେତେ କେତେ?
100 ଟଙ୍କା ଦେ ମୋ ସୁନା ଭାଇଟା ବା, ଦେ।
100 ଟଙ୍କା ଦେ ମୋ ସୁନା ଭାଇଟା।
ହଁ।
ଚନ୍ଦନପୁର ପାନପତ୍ର।
ଭାଇ!
100 ଟଙ୍କା ମାଗି ଦଉଛୁ, ଘରେ ପହଞ୍ଚୁ ଲୀଳା ଲଗେଇ ସାରିଲୁଣି। ମୁଁ ଦେଖି ଲଗ୍ନ ମାକୁ ଶିଖିଲା, ମୋ ପାଖେ ଚେଞ୍ଜ ପଇସା ନାହିଁ, ମୁଁ ମାମାଙ୍କଠୁ ଆଣିକି ଦଉଛି।
ଭାଇ, 100 ଟଙ୍କା ଦେଇଯା। ହେ ଭାଇ, ମାତ୍ର 100 ଟଙ୍କା ବି ଚେଞ୍ଜ ରଖିନୁ, ଭିକାରୀ କୋଉଠିକାର।
ଆଜ୍ଞା, ନେଇ ଆସିଲେ।
ବାବା, ହଁ, ଏଇଠି ରଖିଦିଅ।
ଏଇ ତ?
ହଁ ବାବା, ଏଇ।
ଆଚ୍ଛା, ଠିକ ଅଛି ଆଜ୍ଞା, ମୁଁ ରଖିଦଉଛି ସାଙ୍ଗେ।
ଆଚ୍ଛା, ମୁଁ ଦେଖୁଛି ତମେ ବଡ ଆଶ୍ଚର୍ଯ୍ୟ ଲୋକ। ତମେ ସେତେବେଳେ ବାହାରେ କାହିଁକି ଠିଆ ହେଇଥିଲ, ଘର ଭିତରକୁ ନ ଆସିକି?
ନାଇଁ ଆଜ୍ଞା, ଆପଣ ତ ମତେ ଘର ଭିତରୁ ଡାକି ନଥିଲେ ନା।
କଣ କହିଲ, କଣ କହିଲ? ମୁଁ ଘରକୁ ନ ଡାକି ବୋଲି ତମେ ଆସିବନି, ନାଇଁ?
ନାଇଁ ଆଜ୍ଞା, ଦେଖନ୍ତୁ, without permission to house entry, it is out of courtesy.
ଆରେ ବାଃ, ତମେ ଏତେ ସୁନ୍ଦର ଇଂରାଜୀ କହୁଛ।
ଆଜ୍ଞା।
ତାମାନେ ତମେ ନିଶ୍ଚୟ ପାଠ ପଢିଥିବ।
ଆଜ୍ଞା।
ମତେ କହିଲ, ତମେ କେତେ ଯାଏ ପଢିଛ?
ନାଇଁ ଆଜ୍ଞା, ମିଛ କାହିଁ କହିବି, ଅଧିକା ତ ପାଠ ପଢିନି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି, କିନ୍ତୁ ଭଲ ଇଂରାଜୀ କହିପାରେ, ପଢିପାରେ ମଧ୍ୟ ଆଜ୍ଞା।
ଏତେ ସୁନ୍ଦର ଇଂରାଜୀ କହୁଛ ଆଉ ରାହୁଲଙ୍କ ଘରେ ଚାକର କାମ କରୁଛ।
ଆଜ୍ଞା।
ଆଚ୍ଛା, ମତେ କହିପାରିବ ତମେ ତାଙ୍କ ଘରେ କେତେ ବର୍ଷ ହେଲା କାମ କଲଣି?
ବହୁତ ବର୍ଷ ହେଲା କରୁଛି ଆଜ୍ଞା, ବହୁତ ବର୍ଷ ହେଲା କାମ କରୁଛି। ସେତେବେଳେ ରାହୁଲ ବାବୁ କେତେ 3-4 ମାସର ହେଇଥିବ ବୋଧେ, ବହୁତ ବର୍ଷ ହେଲା।
ତାମାନେ ତମେ ଏତେ ବର୍ଷ ହେଲା ତାଙ୍କ ଘରେ କାମ କରୁଛ?
ଆଜ୍ଞା।
ଆଚ୍ଛା, ସେମାନେ ତମକୁ କେତେ ଟଙ୍କା ସାଲାରୀ ଦିଅନ୍ତି?
ନାଇଁ ଆଜ୍ଞା, ସାଲେରୀ କଣ ଦେବେ ଆଜ୍ଞା? ପେଟ ମୁଠାଏ ଖାଉଛି, ଦେହ ଖଣ୍ଡ ପିନ୍ଧୁଛି, ମୋ ଭଳି ମଣିଷକୁ ସାଲେରୀ ବା କଣ ଦେଇପାରିବେ? ନାଇଁ ଆଜ୍ଞା, ନାଇଁ।
ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ନାଇଁ ଆଜ୍ଞା, କହୁନାହାନ୍ତି, କିଛି ନାହିଁ, କୁହନ୍ତୁ।
ତମେ ଆମ ଘରେ କାମ କରିବ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ପରା ରାହୁଲ ବାବୁଙ୍କ ଘରେ କାମ କରୁଛି, ଆପଣଙ୍କ ଘରେ କେମିତି କାମ କରିପାରିବି?
ତ କଣ ହେଲା?
ନାଇଁ।
ରାହୁଲ ମୋର ବନ୍ଧୁ, ମୁଁ ତାକୁ ବୁଝେଇଦେବି, ତମେ ଟେନସନ ନିଅନି। ଆଉ ତା ଛଡା ସେମାନେ ତ ତମକୁ କିଛି ପଇସା ପତ୍ର ଦଉନାହାନ୍ତି, କିନ୍ତୁ ତା ବଦଳରେ ମୁଁ ତମକୁ ମାସକୁ 5000 ଟଙ୍କା ଦେବି।
ନାଇଁ ଆଜ୍ଞା, କ୍ଷମା କରିବେ ଆଜ୍ଞା, 5000 କାହିଁକି, 10,000 ଟଙ୍କା ଦେଲେ ବି ଆପଣଙ୍କ ଘରେ ମୁଁ କାମ କରିପାରିବିନି।
କିନ୍ତୁ କାହିଁକି କରିପାରିବନି?
ନାଇଁ ଆଜ୍ଞା, ନାଇଁ, କ୍ଷମା କରିବେ ଆଜ୍ଞା।
ଯଦି ତମେ ରାହୁଲ ଘରେ କାମ କରିପାରୁଛ, ଆମ ଘରେ କାମ କରିବାରେ ଅସୁବିଧା କଣ?
ଦେଖନ୍ତୁ ଆଜ୍ଞା, ଆପଣ ତ ଜାଣିଥିବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ବର୍ଷା ହେଲେ ଆକାଶରେ ଇନ୍ଦ୍ରଧନୁ ପଡେ। ଆକାଶରେ ଇନ୍ଦ୍ରଧନୁ ପଡ଼ିବାଟା ଧର୍ମ ବୋଲି ଭାବି କେହି ଯଦି ଭାବେ ବର୍ଷା ପୂର୍ବରୁ ଆକାଶରେ ଇନ୍ଦ୍ରଧନୁ ପଡୁ ବୋଲି, ସେଟା କଣ ସମ୍ଭବ ଆଜ୍ଞା? ଖରାପ ଭାବିବେନି ଆଜ୍ଞା, କ୍ଷମା କରିବେ। ଆପଣଙ୍କର ମୁଁ କାମ କରେ ଆଜ୍ଞା। ଆପଣଙ୍କ ସହିତ ଏମିତି କଥା ମୁଁ ଅନେକ ସମୟ ହେଇଗଲାଣି, ଅନେକ ଡେରି ହେଇଗଲାଣି, ଅନେକ ଲୋକ ମତେ ଅପେକ୍ଷା କରିବେ। ଆପଣ ଥାନ୍ତୁ ଆଜ୍ଞା, ମୁଁ ଆସୁଛି।
ଅପା, ଇଏ ପରା କୁଲି ଆସିଛି।
ହଁ।
ମାଉସୀ ତମକୁ 100 ଟଙ୍କା ଦବା ପାଇଁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବହୁତ ସମୟ ହେଇଗଲାଣି, ଡେରି ହେଇଗଲାଣି, ଲୋକମାନେ ବିରକ୍ତ ହେବେ। ଆପଣ ଥାନ୍ତୁ ଆଜ୍ଞା, ମୁଁ ଆସୁଛି।
ଆରେ ଆରେ, ଛିଡ଼ା ହୁଅ, ଆଟଲିଷ୍ଟ ତମ ବକ୍ସିସଟା ନେଇକି ଯାଅ।
ନାଇଁ, ଆଜ୍ଞା, ବକ୍ସ ପାଇଁ ଆପଣ ଚିନ୍ତା କରନ୍ତୁନି, ଅନ୍ୟ କେତେବେଳେ ସମୟ ହେଲେ ମୁଁ ଆସି ନେଇଯିବି, କିଛି ନାହିଁ ଆଜ୍ଞା। ଆପଣ ଥାନ୍ତୁ ଆଜ୍ଞା, ମୁଁ ଆସୁଛି।
ଆରେ ଆରେ, ଏମିତି ଖାଲି ଖାଲି ଚାଲିଯିବ କେମିତି? ଏତେ କଷ୍ଟ କରି ଷ୍ଟେସନରୁ ଜିନିଷ ଆଣିଲ, ଟଙ୍କା ନବନି?
ନାଇଁ, କିଛି ନାହିଁ, ମୁଁ ପରେ ଆସି ମାଗିକି ନେଇଯିବି।
ଭାଇ, ତମେ?
ଭାଇ, କଣ କହିଲ ଲଗ୍ନା? ତାମାନେ ଇଏ ତମ ଭାଇ?
ନାଇଁ ଆଜ୍ଞା, ସେ କଥା କଣ ଭାଇ କଣ କି, ଅନେକ ବର୍ଷ ହେଇଗଲାଣି ତାଙ୍କ ଘରେ ରହି ମୁଁ କାମ କରୁଛି ତ ମତେ ସେ ସ୍ନେହ ଶ୍ରଦ୍ଧାରେ ଭାଇ ବୋଲି ଡାକନ୍ତି। ଦେଖନ୍ତୁ ଆଜ୍ଞା, ଅନେକ ଡେରି ହେଇଗଲାଣି, ଲୋକମାନେ ମତେ ଅପେକ୍ଷା କରିଥିବେ, ବିରକ୍ତ ହେବେ। ଆପଣ ଥାନ୍ତୁ ଆଜ୍ଞା, ମୁଁ ଆସୁଛି।
ଭାଇ, ତମକୁ ମୋର ଆଡ଼। ସତ କୁହ ଭାଇ, କଣ ହେଇଛି? ଅପା, ଇଏ ଆମ ଘରେ କାମ କରନ୍ତି ବୋଲି ତମକୁ କିଏ କହିଲା?
ତାମାନେ ରାହୁଲ କଣ ମତେ ମିଛ କହିଲେ?
ରାହୁଲ ମାନେ ସାନ ଭାଇ, ସାନ ଭାଇ ତମକୁ ଚାକର ବୋଲି କହିଲେ, ଆଉ ତମେ କିଛି ନ କହି ଚୁପ୍ ରହିଗଲ ନା?
କଣ କହିବି ଲଗ୍ନା, କଣ କହିବି, କାହାକୁ କହିବି ଲଗ୍ନା? ଜାଣିଛୁ ଲଗ୍ନା, ଅନେକ ଦିନ ତଳେ ଜଣେ ଇଂରାଜୀ ନାଟ୍ୟକାରଙ୍କର ଗୋଟେ ଛୋଟିଆ ଗପ ମୁଁ ପଢିଥିଲି। ସେ ଗପରେ ଅମଣିଷ ପୁଅଟା ନିଜ ମାର ଛାତିର କଲିଜାକୁ ନେଇ ଗୋଟେ ରାକ୍ଷସ ଦେଇଦେଲା। ମାଟା ରକ୍ତ ଜୁଡ଼ୁବୁଡୁ ହେଇ ଯନ୍ତ୍ରଣାରେ ଛଟପଟ ହେଇକରି ଚିତ୍କାର କରୁଥା। ତା ଚିତ୍କାର ଶୁଣିଲା ପରେ ସାହି ଲୋକ ସବୁ ସେଠି ରୁଣ୍ଡ ହେଇକିରି ପଚାରିଲେ, ହେଲେ ମାଉସୀ, ତୋ ନିଜ ପୁଅ ତୋତେ ଏତେ ଦୁଃଖ ଦେଲା, ଏତେ କଷ୍ଟ ଦେଲା, ଆମେ ଏଇଠି ଅଛୁ, ତୁ ପଦଟେ ଆମେ କିଛି କରିବୁନି। ଏଇ କଥା ଶୁଣିଲା ପରେ ମାଟା କଣ କହିଲା ଜାଣିଛୁ? ଜାଣିଛୁ ଲଗ୍ନ? ମାଟା କହିଲା ଯେ ତମେ ମାନେ ଯଦି ମତେ ଦୁଃଖ ଦେଇଥାନ୍ତ କି କଷ୍ଟ ଦେଇଥାନ୍ତ, ସେ ଦୁଃଖ ସେ କଷ୍ଟକୁ ମୁଁ ମୋ ପୁଅକୁ କହିଥାନ୍ତି। ମୋ ନିଜ ପୁଅ ତ ମତେ କଷ୍ଟ ଦଉଛି, ମୁଁ କହିବି କାହାକୁ? ଆଲୋ ହଁ ଲୋ ଲତା, ଯଦି ବାହାର ଲୋକ ମତେ ଚାକର କହିଥାନ୍ତେ, ସେ ଦୁଃଖ ସେ କଷ୍ଟକୁ ମୁଁ ଆସି ମୋ ଭାଇକି ଜଣେଇଥାନ୍ତି। ମୁଁ ପାଠଶାଠ ପଢୁଥିବା ନିଜ ସାନ ଭାଇ ତ ମତେ ଚାକର କରିକି ଏଠିକି ପଠେଇଦେଲା, କହିବି କାହାକୁ ଲତା?
ତାମାନେ ରାହୁଲ ନିଜ ଭାଇକୁ ଚାକର ବୋଲି କହିବାକୁ କୁଣ୍ଠାବୋଧ କରୁନାହାନ୍ତି। ତାଙ୍କ ଭିତରେ ଏତେ ବଡ ଗୋଟେ ଅମଣିଷ ପଣିଆ ଲୁଚିକି ଅଛି।
କଣ ହେଲା? ମୋ ଭଣ୍ଡା ରାହୁଲ ପାଖରେ ଅମଣିଷ ପଣିଆ ଲୁଚି ରହିଛି?
ମାମୁଁ, ତମେ?
ହଁ ଲତା, ଏ ରାହୁଲ ପୁରା ମତେ ଠିକଣା ଦେଲା, ମୋ ଅଂଶକୁ ନବା ପାଇଁ ଆସିଛି। ତା ଭିତରେ ଅମଣିଷ ପଣିଆ କୋଉଠୁ ଆଇଲା? ତାର ଭୁଲ ରହିଲା କୋଉଠି? ଇରେ ୟା ବାପା ପରା ୟାକୁ ହୀନ ଆଖିରେ ଦେଖେ। ଆଜିକି 25 ବର୍ଷ ହେଲା ବାହାର ପିଣ୍ଡାରେ ୟା ପାଇଁ ଗୋଟେ ରୁମ୍ ତିଆରି ହେଇଛି, ଇଏ ସେଇଠି ରହୁଛି।
କିନ୍ତୁ କାହିଁକି, କାହିଁକି ଏମିତି ଗୋଟେ ଶାନ୍ତ ସରଳ ମଣିଷ ପ୍ରତି ଏମିତି ବ୍ୟବହାର କରନ୍ତି?
ଶାନ୍ତ ସରଳ କିଏ ଇଏ? ଇଏ ମା ହେଇ, ତୋ ଆଖି ସିନା ଶାନ୍ତ ସରଳ ଭାବେ ଦେଖାଯାଉଛି, ହେଲେ ମୋ ଭିଣେଇ ଘର ପାଇଁ ଇଏ ଗୋଟାଏ ବଂଶମରା ଡାହୁକ, ଗୋଟାଏ କାଳଙ୍କ।
ମାମୁଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଭାଇକୁ ସେମିତି କଣ କହୁଛ?
ନାଇଁ, ଭାଇକି ସେମିତି କଣ? ଆଉ କେମିତି କହିବି କହୁନୁ? ଆଉ କେମିତି କହିବି କହ? ଏ ମାମୁଁ ଯାହା ସବୁ ଆଖିରେ ଦେଖିଛି, ମାମୁଁ ସେଇ କଥା ଗୁଡାକ କହୁଛି। ତାହେଲେ ତୁ ନିଜେ କହିଲୁ, ୟା ମା ମଲା କାହିଁକି?
ଏକଦମ ଠିକ କହିଛ ବାବୁ, ଏକଦମ ଠିକ କହିଛ ମାମୁଁ। ମୋ ମା କେବଳ ମୋରି ପାଇଁ ମରିଛି ମାମୁଁ, କେବଳ ମୋରି ପାଇଁ ହିଁ ମରିଛି।
କିରେ, ଖାଲି କଣ ତୋ ମା ତୋ ପାଇଁ ମରିଛି? ମୋରି ଗ୍ରହ ପାଇଁ ମୋ ସାନ ମଜା ଆଉ ବାମନ ଘାଟି ଜଙ୍ଗଲରେ ନିଖୋଜ ହେଇଗଲା। ଇରେ ମା, ଦିନ ରାତି ପରିଶ୍ରମ କରି ତାକୁ ଖୋଜି ଖୋଜି ଆଣି ଗୋଟେ ଆଦିବାସୀକୁ ପାଇକି ଭିଣେଇ ହାତେ ଟେକିଦେଲି। ତା ନହେଲେ ଇଏ ଘରେ ସଞ୍ଜ ଦେବା ପାଇଁ କେହି ନଥାନ୍ତେ।
ଓହୋ ମଉସା, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଏ ମା ହେ ବାଇଆଣୀ, ତୁ କିଛି ବୁଝିପାରିବୁନି, ମୁଁ ମୂଳରୁ କହୁଛି ଶୁଣୁ। ମୋ ବଡ ଭଉଣୀ ମାନେ ୟା ମା, ୟା ମା ପେଟରେ ଯେତେବେଳେ ସନ୍ତାନ ହେଲା, ଜ୍ୟୋତିଷ ଡାକ୍ତର ଦେଖି କହିଲେ ଇଏ ପିଲାକୁ ଯଦି 10 ବର୍ଷ ପୁରିବ, ଇଏ ଘରକୁ କାଳ ଗ୍ରାସ କରିବ, ତେଣୁ ଏ ପିଲାଟାକୁ ନଷ୍ଟ କରିଦିଅ।
ମଉସା!
ମୋ ଭିଣେଇ ପାଠ ପଢା ଲୋକ, ପୁଲିସିଆ ଲୋକ, ଜ୍ୟୋତିଷ ପଣ୍ଡିତ ଡାକ୍ତର ଏଗୁଡ଼ା କଣ, ସେ କଥାଟାକୁ ହସରେ ଉଡେଇ ଦେଲେ। ଇରେ ମା ହେଇ, ତତେ ମିଛ ମତେ ସତ। ୟାକୁ ଯୋଉଦିନ 10 ବର୍ଷ ପୁରିଲା, ଇଏ ଚଣ୍ଡାଳ ଆଉ ମୋ ଭିଣେଇ, ମୋ ଭଉଣୀ ଆଉ ମୋ ସାନ ମନ୍ଦର ଆଉ ବାମନ ଘାଟି ଜଙ୍ଗଲରେ କାର ଆସୁଥିଲେ। ଇରେ ମା, ଏମିତି ଖଣ୍ଡେ ଆକ୍ସିଡେଣ୍ଟ ହେଲା, ମୋ ବଡ ଭଉଣୀଟା ସ୍ପଟ ଉପରେ ସଫା, ଆଉ ମୋ ଭିଣେଇ ଅକାତ। ସାନ ଭଣ୍ଡା ଆଉ ଗାଡି ଛିଟିକି ଯାଇ ବାମନ ଘାଟି ଜଙ୍ଗଲରେ କୁଆଡେ ନିଖୋଜ ହେଇଗଲା।
ବାବୁ!
ହଁ ଲଗ୍ନା, ତୋ ଡାଡି 6 ମାସ ମେଡିକାଲରେ ପଡି ଟ୍ରିଟମେଣ୍ଟ ହେଲା ପରେ ଘରକୁ ଫେରିଲା।
ଆଚ୍ଛା ମଉସା, ମତେ ଗୋଟେ କଥା କହିଲ, ଘାଟି ଉପରେ ଯଦି ଏତେ ବଡ ଆକ୍ସିଡେଣ୍ଟ ହେଇଗଲା, ସେଇ ଗାଡ଼ିରେ ତ ଅଂଶୁବାବୁ ଥିଲେ, ଆଉ ତାଙ୍କର କିଛି ଘଟିଲାନି କେମିତି?
ଏ ମା, ୟାରି ଗ୍ରହ ପାଇଁ ପରା ଏସବୁ ଘଟଣା ଘଟିଲା।
ମାନେ?
ୟାର ଏତିକି ହେଲା, ଇଏ ଗାଡି ଛିଟିକି ଯାଇ ୟା ମୁହଁ ଗୋଟା ବଡ ପଥରରେ ମାଡ଼ ହେଇଗଲା। ମୋର ପୁଳାଏ ମାଉଁସ, ମୁଣ୍ଡରୁ ପୁଳାଏ ଚମଡ଼ା ଉତୁରିଗଲା।
ତାମାନେ ସେଇଥିପାଇଁ ସେ ମୁହଁ ଘୋଡେଇ ରଖିଛନ୍ତି?
ଏ ମା, ମୁହଁ ଘୋଡେଇବନି କେମିତି? ଯଦି ଖୋଲିଦବ ମୁହଁ, ଯେ କେହି ଲୋକ ଦେଖିବ ଭୂତ ବୋଲି କହି ଛିଟିକିକି ଦୌଡ଼ି ପଳେଇବ।
ସତରେ ମାମୁଁ, ଈଶ୍ୱର କାହିଁକି ଯେ ମୋ ପ୍ରତି ଏତେ ନିଷ୍ଠୁର ହଉଛନ୍ତି, ମୁଁ କିଛି ବୁଝିପାରୁନି ମାମୁଁ, ମୁଁ କିଛି ବୁଝିପାରୁନି।
ନାଇଁ ବା, ତୁ ଛୋଟ ଛୁଆଟା, ପପୁ ବୁଝ, କିଛି ବୁଝିପାରୁନୁ। ଆଉ ଇଏ ତ ବୋପା ସିନା ତୋତେ ହୀନ ଆଖିରେ ଦେଖେ, ଭାଇଟା ଚାକର କହି ଏଠିକି ପଠେଇଦେଲା, କଣ ମହାଭାରତ ଅଶୁଦ୍ଧି ହେଇଗଲା।
ଚୁପ୍ କର ମଉସା, ମୁଁ କହୁଛି ତମେ ଏକଦମ ଚୁପ୍ କର। ତାମାନେ ଜଣଙ୍କର ମୁହଁ ଅସୁନ୍ଦର ହେଇଗଲା ବୋଲି ଘରର ନିଜ ମଣିଷକୁ କଣ ଏମିତି ଘୃଣା କରିବା ଠିକ କହିଲ ତ ମତେ?
ଏ ମା ହେଇ, ଯଦି ତୁ ଦେଖିବୁ ଇଏ ଉପମା ଭୂତ ବୋଲି କହି ଛିଟିକି ଦୌଡ଼ି ପଳେଇବ।
ଆଉ
ତାହେଲେ ତୁ କଣ? ଏଟାକୁ 40-45 ବର୍ଷ ହେଲାଣି, ଇଏ ହାତକୁ ଦିଆ ତ ହଉନି କାହିଁକି? କଣ ମାମୁଁ, କଣ ମାମୁଁ ବା? ଇଏ ଯୋଉ ଝିଅ ତ ୟାକୁ ଦେଖିଲା, ଇଏ ବାବା, ଇଏ ଦୌଡ଼ିକି ଛିଟିକି ପଳେଇଲା।
ମାମୁଁ।
କିଏ ବାହା ହବ? କିଏ ବାହା ହବ କହୁ? ଇରେ ମା, ତୁ ୟା ମୁହଁ ଦେଖିବୁ? ତୁ ୟା ମୁହଁ ଦେଖିବୁ କି? ବାପା ଧନ ମୋ ସୁନାରେ ଦେଖେଇଦେଲୁ।
ମାମୁଁ। ମାମୁଁ।
ବେଙ୍ଗ ଖିଆ ପାଟି I.
ମାମୁଁ, ମୋ କଥା ଟିକେ ଶୁଣ। ମାମୁଁ, ଏସବୁ କରିବା କଣ ଦରକାର? ମାମୁଁ!
ନା।